ଗାଁ ଗାଁ_ରେ_ବନ୍ଦାପନା_କଲେ_ଅକ୍ଷତ_କଳସ_ଯାତ୍ରା_କୁ। ଅଯୋଧ୍ୟାରୁ କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକକୁ ପହଞ୍ଚି ଅକ୍ଷତ କଳସ ଏବଂ ପ୍ରଭୁ ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ପାଇଁ ନିମନ୍ତ୍ରଣ। ଏହି ପରିପ୍ରେକ୍ଷୀରେ ପାଟଣା ବ୍ଲକରେ ଅକ୍ଷତ କଳସ ଯାତ୍ରା ସହିତ ନିମନ୍ତ୍ରଣ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପାଟଣା ବ୍ଲକ କୁରୁମୁଙ୍ଗା ପଞ୍ଚାୟତର ନିନୁହା ଗ୍ରାମ ଏବଂ ଚେମଣା ପଞ୍ଚାୟତ ବଳିଆପଶି ଗ୍ରାମରେ ଅନୁଷ୍ଠିତ ହୋଇଛି। ମହିଳାମାନେ ମୁଣ୍ଡରେ ଅକ୍ଷତ କଳସକୁ ନେଇ ଘର ଘର ପରିକ୍ରମା କରିଥିଲେ। ଏହି କାର୍ଯ୍ୟକ୍ରମରେ ରାମଭକ୍ତ ଶଶିଭୂଷଣ ନାୟକ, ସରୋଜ ନାୟକ, ନିଶାକର ନାୟକ, ହେମଲତା ନାୟକ, ସଞ୍ଜୟ କୁମାର ନାୟକ, ସୁଭାଷ ଚନ୍ଦ୍ର ନାୟକଙ୍କ ସହିତ ବିଶ୍ୱ ହିନ୍ଦୁ ପରିଷଦର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଖିଳ ଚନ୍ଦ୍ର ନାୟକ ଯୋଗଦେଇ ନିମନ୍ତ୍ରଣ ଓ ଅଯୋଧ୍ୟା ଶ୍ରୀରାମଙ୍କ ପ୍ରତିଷ୍ଠା ଉପଲକ୍ଷେ ଫଟୋଚିତ୍ର ଏବଂ ଅଯୋଧ୍ୟାରୁ ଆସିଥିବା ଅରୁଆ ଚାଉଳ ଦେଇ ପ୍ରତ୍ୟେକ ପରିବାରକୁ ନିମନ୍ତ୍ରଣ କରିଥିଲେ। Bureau report, KD news Odia.